ରାଜ୍ୟରେ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ବହୁତ ଉନ୍ନତି ଘଟିଛି ଏବଂ ଆଜି ଆମମାନଙ୍କ ଗହଣରେ ଅଛନ୍ତି ସେମିତି ଜଣେ ସଫଳ ମହିଳା। ସେ SSG group ଆରମ୍ଭ କରିଥିଲେ ଏବଂ ସେ ଆଜି କେତେ ସଫଳ ଅଛନ୍ତି, ତାଙ୍କ ନାଁ ଜୟନ୍ତୀ ଏକ୍କା। ସେ ହିଁ ତାଙ୍କ ନିଜର କଥା ନିଜେ ଓଡ଼ିଶା ଲାଇଭ୍ ଆଗରେ କହିବେ। ଆପଣଙ୍କୁ ପ୍ରଥମେ ଆମ ଓଡ଼ିଶା ଲାଇଭ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ସଫଳତାର କଥା ପ୍ରଥମେ ଆରମ୍ଭ କରନ୍ତୁ।
ମୁଁ ମିଶନ ଶକ୍ତି ଯେତେବେଳେ ଆସିଲା 2001 ମସିହା ମାର୍ଚ୍ଚ ମାସରେ, ସେତେବେଳେ ମୁଁ SHG ଗଠନ କରିଥିଲି। ଆଉ ଆମର ଲକ୍ଷ୍ୟ ଥିଲା କି ଆମେ କିଛି କରିବୁ ବୋଲି ମୁଁ ଗୋଟେ ନିଜେ ଲକ୍ଷ୍ୟ ରଖିଥିଲି। ଆଉ ମୁଁ 10ଟା ମେମ୍ବରକୁ ନେଇକି ଯେଉଁ SHG ଗଠନ କରିଥିଲି, ତାଙ୍କୁ ମାନେ ଭଲ ଭାବରେ ସବୁବେଳେ ସଦାବେଳେ ଶିକ୍ଷା ଦେଉଥିଲି। ତାପରେ ମୁଁ ଆମର ବିଜନେସ୍ ଷ୍ଟାର୍ଟ ହେଲା 2004 ମସିହାରୁ। ସେଇଟା ତ ମୁଁ ଆସ୍ତେ ଆସ୍ତେ କହୁଥିଲି, ମିଡ଼ ଡେ ମିଲ୍ ନେଲୁ ଗୋଟେ ସ୍କୁଲକୁ, ତାପରେ 2006ରେ 2ଟା ସ୍କୁଲକୁ ନେଲୁ, 2007ରେ ଆମ ଧାନ କିଣା ଷ୍ଟାର୍ଟ ହେଲା ଆଉ 4ଟି ବ୍ଲକକୁ ଆମର ଅଣ୍ଡା ସପ୍ଲାଏ ହେଲା। ତାପରେ 2008 ମସିହାରେ ଯେତେବେଳେ ମିଶନ ଶକ୍ତି ଆସିଲା, ମାନେ ଫେଡେରେସନ୍ ଗଠନ କଲେ, ସେତେବେଳେ ଆମ ବାଲିଶଙ୍କରା ବ୍ଲକରେ 1082 SHG ଥିଲେ। ହେଲେ ମୋତେ ନିଜେ ସଭାପତି ବାଛିଥିଲେ, ମୁଁ ସଭାପତି ଅଟେ ବର୍ତ୍ତମାନ ବି। ଆଉ ଆମର ଯାତ୍ରା ବି, ଯାତ୍ରା ମେଲା ସେଇ 2008 ମସିହାରୁ ଷ୍ଟାର୍ଟ ହେଲା। ସେତେବେଳେ ମିଶନ ଶକ୍ତି ଯାତ୍ରା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମେ ଜାନୁଆରୀ ମାସରେ ହେଇଥିଲା। ହେଲେ ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାତ୍ରା ଆଟେଣ୍ଡ କରିଥିଲେ ଲାଷ୍ଟ ଦିନ। ସେଥିରେ ମୋତେ ଖୁସି ହେଇକି ଆମ ଡିଷ୍ଟ୍ରିକ୍ଟ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ମାନେ ମୋତେ ବେଷ୍ଟ ମହିଳା SHG leader ହିସାବରେ ମୋତେ ପୁରସ୍କୃତ କରିଥିଲେ। ସେଇଟା ତ ମୁଁ ମଞ୍ଚରେ କହିବା ପାଇଁ ଭୁଲି ଯାଇଥିଲି। ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ବେଷ୍ଟ SHG leader ବୋଲି ଇଏ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ତିଆରି କରାଯାଏ?
ଆମ SHGରେ ମିଡ଼ ଡେ ମିଲ୍ କରୁଛୁ, ଧାନ କିଣିକି ଦେଶୀ ଚାଉଳ ବ୍ୟବସାୟ କରୁଛୁ।
ଆଗାମୀ ଦିନରେ ଆପଣଙ୍କର ଆଉ କ'ଣ ବ୍ୟବସ୍ଥା ରହିଛି ବା ଲକ୍ଷ୍ୟ ରହିଛି, କ'ଣ କ'ଣ କାମ କରିବେ ବୋଲି ଆପଣଙ୍କର ଆଶା ଅଛି?
ଆମେ ତ ବର୍ତ୍ତମାନ ମାନେ ଆସ୍ ଫ୍ଲାଏ ଆସ୍ ଏଇଟା ଗୋଟେ ଲିଜ୍ରେ ନେଇଛୁ। ତାପରେ ନାନା ପ୍ରକାର ମେଲା ଯାତ୍ରା ଆଟେଣ୍ଡ କରୁଛୁ। ଏମିତିକି ଦିଲ୍ଲୀ ଯାଏ ଆମେ ଯାଇଛୁ। ମାର୍ଚ୍ଚ 2018ରେ ଦିଲ୍ଲୀ ମେଲା ଆଟେଣ୍ଡ କରିଥିଲୁ କଲ୍ୟାଣୀ ନାଁରେ। ତାପରେ ମୁଁ ନିଜେ 4ଟା ଗ୍ରୁପକୁ ନେଇକି ଗୋଟେ PG group ଗଠନ କରିଛି। ସେଟା ବି ମିଶନ ଶକ୍ତି ବହୁତ ଆମକୁ ସାହାଯ୍ୟ କରିଥିଲା ସେଟା।
ଆପଣଙ୍କ ସଫଳତା ପଛର କାହାକୁ ଆପଣ ହିରୋ ବୋଲି ଭାବିବେ ଏବଂ କାହା ପାଇଁ ଆଜି ଆପଣ ଏତେ ଆଗକୁ ଆସିଛନ୍ତି ବୋଲି?
ଆମର ସଫଳତା ଆଗରେ ତ ମିଶନ ଶକ୍ତି ହିଁ ଆମର ସଫଳତାର କାହାଣୀ ବୋଲି ମୁଁ ନିଜକୁ ଇଏ କରିବି। ମିଶନ ଶକ୍ତି ନହେଲେ ଆମେ ଆଜି ଏତେ ଆଗକୁ ବଢ଼ି ନଥାନ୍ତୁ।
ଆଗାମୀ ଦିନରେ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି? ଆପଣଙ୍କର ମହିଳା ସମୂହକୁ କିପରି ଭାବରେ ବିକାଶର ଧାରାରେ ଆଉ ଟିକେ ଯୋଡ଼ି ଦେବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଯଦି ମିଶନ ଶକ୍ତି ଆମକୁ ଆହୁରି ସାହସ ଦିଏ, ତ ଆମର ଗୋଟେ ଇଚ୍ଛା ଅଛି, ଆମେ Kalyani and Kalyani bus night coach ଗୋଟେ ଚଲେଇବୁ ବୋଲି ଆମର ବହୁତ ଇଚ୍ଛା ଅଛି।
ରାଜ୍ୟରେ ଯେଉଁ ମହିଳାମାନେ ଏବେ ବି SHG ଗ୍ରୁପରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣ କ'ଣ କହିବେ ସେମାନେ ଯାହାଫଳରେ SHGରେ ଯୋଡ଼ି ହେବେ?
ଯେଉଁମାନେ ଗରିବ ଶ୍ରେଣୀର ଥିବେ ତାଙ୍କୁ ବୁଝା ହେବ, ମାନେ ତମେ SHGରେ ମିଶିଲେ ମିଶନ ଶକ୍ତି ବହୁତ ସାହାଯ୍ୟ କରିବ। ଯେ ଏବେ ଯେଉଁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ଘର ଭିତରୁ ମହିଳାମାନେ ବାହାରୁ ନଥିଲେ, ଏମିତିକି ମାନେ ଏବେ ବି ଅଛନ୍ତି ଘର କୋଣରେ, ସେମାନେ କିଛି ଜାଣିନାହାନ୍ତି, ତାଙ୍କୁ ଯଦି ଆମେ ଆଣିବା ମିଶନ ଶକ୍ତି ଦ୍ୱାରା SHG ଗଠନ କରିବା, ସାହାଯ୍ୟ କରିବା, ତାହେଲେ ତାଙ୍କ ଯେଉଁ ଦୁଃଖ ଅଛି ସେଟା ବର୍ତ୍ତମାନ ବି ଦୂର ହେଇପାରିବ। ସେଇଟା ହିଁ ତାଙ୍କୁ ଆମେ ବୁଝେଇଥାଉ।
ଆପଣ ଦେଖୁଥିଲେ ସଫଳତାର କଥା ଜୟନ୍ତୀ ଏକ୍କାଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।